କେମିତି ଅଛନ୍ତି ବିଗ୍ ବି? ଅମିତାଭ ବଚ୍ଚନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। କରୋନାରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ସମୟରେ ନାନାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଆରାଧ୍ୟା ବଚ୍ଚନ। ତେବେ ଅମିତାଭ ଏବଂ ଅଭିଷେକ ପ୍ରଥମେ ମେଡିକାଲରେ ଭର୍ତ୍ତି ହୋଇଥିଲେ, ଯେତେବେଳେ ଉଭୟ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଅବଶ୍ୟ ଉଭୟଙ୍କ ପାଖରେ ସାମାନ୍ୟ ଲକ୍ଷଣ ଥିଲା ଏବଂ ପ୍ରାୟ ଲକ୍ଷଣ ନଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଅମିତାଭ ବଚ୍ଚନ ବର୍ତ୍ତମାନ ସମୟରେ କିଭଳି ଚିକିତ୍ସିତ ହେଉଛନ୍ତି? ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ କହୁଛି ଯେ କୋଭିଡ ହସ୍ପିଟାଲରେ ବେଶୀ କଥାବାର୍ତ୍ତା କରିବାକୁ ମନା କରୁଛନ୍ତି ଡାକ୍ତର। ପୂର୍ବରୁ ଆପଣମାନେ ମଧ୍ୟ ଦେଖିଥିଲେ ଓଡ଼ିଶାର କୋଭିଡ ହସ୍ପିଟାଲରେ କେମିତି ଡାକ୍ତରମାନେ କମ୍ କଥାବାର୍ତ୍ତା କରନ୍ତି, ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ଧୀରେ ନେବା ପାଇଁ କେମିତି ଉପଦେଶ ଦିଆଯାଇଥାଏ ଏବଂ ଯେହେତୁ ବାୟୁ ଦ୍ୱାରା ଏହି ଭୂତାଣୁ ବାହିତ ହେଉଥିବାର ଖବର ସାମ୍ନାକୁ ଆସୁଛି, ସଂକ୍ରମଣ ବଢ଼ିବାର ଆଶଙ୍କା ଥିବ ରହିଥାଏ। ଏଭଳି ସ୍ଥିତିରେ କମ୍ କଥାବାର୍ତ୍ତା କରିବା ପାଇଁ ଅମିତାଭ ବଚ୍ଚନଙ୍କୁ ହସ୍ପିଟାଲରେ କୁହାଯାଇଥିବା ନେଇ ରିପୋର୍ଟ ସାମ୍ନାକୁ ଆସୁଛି। ତେବେ ଅମିତାଭ ବଚ୍ଚନଙ୍କ ସ୍ୱାସ୍ଥ୍ୟାବସ୍ଥା କିନ୍ତୁ ଆହୁରି ଭଲ ହେଉଛି ଏବଂ ବିଶେଷ ଲକ୍ଷଣ ତାଙ୍କ ପାଖରେ ପ୍ରକାଶ ପାଉନାହିଁ। ସବୁଠାରୁ ବଡ଼ ଦିଗ ଥିଲା ବୟସ ଅଧିକ ରହିବା ସାଙ୍ଗକୁ ଅମିତାଭ ବଚ୍ଚନଙ୍କ ଅନ୍ୟାନ୍ୟ ରୋଗ ମଧ୍ୟ ରହିଥିଲା। ଏଣୁ ଏଭଳି ସ୍ଥିତିରେ ତାଙ୍କ ଉଚିତ ଯତ୍ନ ନେବାର ଆବଶ୍ୟକତା ଥିଲା। ତେବେ ବର୍ତ୍ତମାନ ଅମିତାଭ ବଚ୍ଚନଙ୍କ ସ୍ଥିତି ଭଲ ରହିଛି। ଆରାଧ୍ୟା ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ମଧ୍ୟ ଏହାରି ଭିତରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉଭୟଙ୍କ ଅବସ୍ଥା ମଧ୍ୟ ଭଲ ରହିଛି। ଆରାଧ୍ୟାଙ୍କ ବୟସ ଖୁବ୍ କମ୍ ରହିଛି। ଏଭଳି ସ୍ଥିତିରେ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଯତ୍ନ ନେବାର ଆବଶ୍ୟକତା ରହିଛି। ତେବେ ବଚ୍ଚନ ପରିବାରରେ ଚାରି ଚାରି ଜଣ, ଅଭିଷେକ ବଚ୍ଚନ, ଅମିତାଭ ବଚ୍ଚନ, ଆରାଧ୍ୟା ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ବର୍ତ୍ତମାନ ସମୟରେ ନାନାବତୀ ହସ୍ପିଟାଲରେ ଅଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଛି। ତାଙ୍କ ବଙ୍ଗଳା ଜଲସାକୁ ସିଲ୍ କରାଯାଇଥିଲା। ତେବେ ଜୟା ବଚ୍ଚନ ଅନ୍ତତଃ କରୋନା ଆକ୍ରାନ୍ତ ହୋଇନାହାନ୍ତି, କିନ୍ତୁ ବଚ୍ଚନ ପରିବାର ସଂସ୍ପର୍ଶରେ ଯେଉଁମାନେ ମଧ୍ୟ ଆସିଥିଲେ ତାଙ୍କୁ ଯାଞ୍ଚ କରାଯାଉଛି। ସେମାନଙ୍କୁ ସଙ୍ଗରୋଧରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଏଭଳି ସ୍ଥିତିରେ ବିଗ୍ ବିଙ୍କ ଅବସ୍ଥା ଭଲ ରହିଛି ଏବଂ ଯେଉଁ ପ୍ରୋଟୋକଲ୍ ରହିଛି, ଯଦି ତାଙ୍କର କୌଣସି ଲକ୍ଷଣ ପ୍ରକାଶ ନ ପାଏ ତେବେ ହୁଏତ 10 ଦିନ ଭିତରେ ସେ ସୁସ୍ଥ ହୋଇ ଘରକୁ ଫେରିବେ। ଆରାଧ୍ୟା ଏବଂ ଐଶ୍ୱର୍ଯ୍ୟାଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି, କାହିଁକିନା ବିଗ୍ ବିଙ୍କ ଫ୍ୟାନ୍ ଏବଂ ବଚ୍ଚନ ପରିବାରର ପୁରା ଫ୍ୟାନ୍ ବଲିଉଡରେ ଅନେକ ରହିଛନ୍ତି, ବଲିଉଡ ବାହାରେ ମଧ୍ୟ ରହିଛନ୍ତି। ଦେଶ ବିଦେଶରେ ଅମିତାଭ ବଚ୍ଚନଙ୍କର ଫ୍ୟାନ୍ ରହିଛନ୍ତି। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଆରାଧ୍ୟା ବଚ୍ଚନଙ୍କର ମଧ୍ୟ ଫ୍ୟାନ୍ ରହିଛନ୍ତି। ସେମାନେ ପୂଜାର୍ଚ୍ଚନା ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ହସ୍ପିଟାଲ ଭିତରେ କିନ୍ତୁ ଅମିତାଭ ବଚ୍ଚନଙ୍କୁ କମ୍ କଥା ହେବା ପାଇଁ କୁହାଯାଇଛି। ପୂର୍ବରୁ ଅମିତାଭ ବଚ୍ଚନ ଗୋଟିଏ ଭିଡ଼ିଓ ମଧ୍ୟ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଡାକ୍ତରଙ୍କୁ ଦେବଦୂତ ସହିତ ତୁଳନା କରିଥିଲେ ଏବଂ ଲଗାତାର ଭାବରେ ନିଜର ମତ ଟ୍ୱିଟ୍ ଯୋଗେ ରଖି ଆସୁଛନ୍ତି ବଚ୍ଚନ। ତେବେ ଅମିତାଭ ବଚ୍ଚନଙ୍କ ସ୍ୱାସ୍ଥ୍ୟାବସ୍ଥା କିନ୍ତୁ ଭଲ ହେଉଛି ଏବଂ ଆରାଧ୍ୟା ଏବଂ ଐଶ୍ୱର୍ଯ୍ୟାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ରହିଛି। ବର୍ତ୍ତମାନ ସମୟ ସୁଦ୍ଧା ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କୌଣସି ବଡ଼ ସ୍ପଷ୍ଟ ବୁଲେଟିନ୍ ଆସିନାହିଁ, କିନ୍ତୁ ଅଭିଷେକ ବଚ୍ଚନ, ଅମିତାଭ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଆରାଧ୍ୟା ବଚ୍ଚନ ସମସ୍ତେ ସୁସ୍ଥ ହେଉଥିବାର ଆଶା ଧୀରେ ଧୀରେ ବଢ଼ୁଛି। ଅମିତାଭ ବଚ୍ଚନ ଯେହେତୁ ପୂର୍ବରୁ ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇସାରିଛନ୍ତି, ତେଣୁ ହୁଏତ ଆରାଧ୍ୟା ଏବଂ ଐଶ୍ୱର୍ଯ୍ୟା ଡିସଚାର୍ଜ ହେବା ପୂର୍ବରୁ କୌଣସି ଲକ୍ଷଣ ପ୍ରକାଶ ନ ପାଇଲେ ଅମିତାଭ ବଚ୍ଚନ ଡିସଚାର୍ଜ ହୋଇପାରନ୍ତି କେନ୍ଦ୍ର ସରକାରଙ୍କର କୋଭିଡ-19 ଗାଇଡଲାଇନ୍ ଅନୁସାରେ। ତେଣୁ ବିଗ୍ ବିଙ୍କ ଫ୍ୟାନ୍ ମଧ୍ୟ ଅପେକ୍ଷା କରିଛନ୍ତି, ବଚ୍ଚନ ପରିବାରର ଫ୍ୟାନ୍ ମଧ୍ୟ ଅପେକ୍ଷା କରୁଛନ୍ତି ଯେ କେବେ ଏମାନେ ସମସ୍ତେ ସୁସ୍ଥ ହେବେ। ପୂର୍ବରୁ ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ମନ୍ଦିର, ମସଜିଦ କଥା କୁହାଯାଉ, ଗୁରୁଦ୍ୱାର କଥା କୁହାଯାଉ, ସେଠାରେ ଅମିତାଭ ବଚ୍ଚନଙ୍କ ପାଇଁ ପୂଜାର୍ଚ୍ଚନା କରାଯିବାର ଚିତ୍ର ଆସିଥିଲା। ବର୍ତ୍ତମାନ ସମୟରେ ମଧ୍ୟ ଫ୍ୟାନ୍ଙ୍କ ଅପେକ୍ଷା ରହିବ ଯେ କେବେ ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଆରାଧ୍ୟା ବଚ୍ଚନ ସୁସ୍ଥ ହୋଇ ଘରକୁ ଫେରିବେ। ଏହାରି ଭିତରେ ଅମିତାଭ ବଚ୍ଚନ କିନ୍ତୁ କମ୍ କଥା ହେଉଛନ୍ତି ହସ୍ପିଟାଲ ଭିତରେ ଏବଂ ତାଙ୍କର ଯେଉଁ ସବୁ ଚିକିତ୍ସା ମଧ୍ୟ ସ୍ୱାଭାବିକ ଭାବରେ ଚାଲିଥିବା ନେଇ ଖବର ସାମ୍ନାକୁ ଆସିଛି।